ଫ୍ରାଏଡ୍ ରାଇସ୍ ତ ଆପଣ ଅନେକ ପ୍ରକାର ବନେଇ ଖାଇଥିବେ। ଆଜି ଆମେ ବନେଇବା ଫୁଲକୋବି ଫ୍ରାଏଡ୍ ରାଇସ୍। ବହୁତ ହି ବଢ଼ିଆ ଟେଷ୍ଟ ରହିବ, ଥରେ ନିଶ୍ଚୟ ୟାକୁ ଟ୍ରାଏ କରି ଦେଖିବେ। ତେବେ ଚାଲନ୍ତୁ ଆର ରେସିପିଟି ଦେଖିନେବା। ବହୁତ ସହଜ ୟାକୁ ବନେଇବା। ଏଇଠି ମୁଁ କୋବିରେ ଏଇ ଜିନିଷ ଗୁଡ଼ିକୁ ପକାଇଲା ବେଳକୁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ତ ମୁଁ ଏବେ କହିଦେଉଛି ମୁଁ କୋବିରେ କ'ଣ କ'ଣ ଜିନିଷ ପକାଇଥିଲି। କୋବିକୁ ମୁଁ ଟିକେ ଛୋଟ ସାଇଜ୍ର କାଟିଛି, ଏକଦମ ଛୋଟ ନୁହେଁ କିନ୍ତୁ ମିଡ଼ିୟମରୁ ଟିକେ ସାନ। ସେଥିରେ ମୁଁ ନେଇଛି ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟ, ତା ସହିତ ଗୋଟେ ଚାମଚର ମୁଁ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଥିପାଇଁ କଲର୍ ବହୁତ ଭଲ ଆସେ, ସେଇଟା ଏତେ ରାଗ ଲାଗେନି। ସ୍ୱାଦ ହିସାବରେ ଲୁଣ, ଆଉ ତା ସହିତ ମୁଁ 4 ଚାମଚର ଚାଉଳ ଚୁନା ଦେଇଛି। ଆପଣ ଚାହିଁଲେ ଚାଉଳ ଚୁନା ଜାଗାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ନେଇପାରିବେ। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲରେ ଗୋଳେଇ ଦେବା, ଯେମିତି କୋଟିଂ ଗୁଡ଼ିକ କୋବିରେ ଭଲସେ ଲାଗିଯିବ। ଏଇ କୋବିକୁ ଆମକୁ ଭଲରେ ଫ୍ରାଏ କରିବାର ଅଛି, ଯେମିତିକି ସେଟା ଭଲରେ ସିଝି ବି ଯିବ ଆଉ ପୁରା ଲାଲ କରି ତାକୁ ଫ୍ରାଏ କରିନେବା। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏବେ କୋବି ଗୁଡ଼ିକ ଏଥିରେ ଦେଇଦେବା ଆଉ ଏ କୋବିକୁ ଆମେ ଭଲରେ ଫ୍ରାଏ କରିନେବା। ଏଠି କୋବି ଗୁଡ଼ିକ ଭଲରେ ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଆକୁ ଏବେ ଛାଣିକି କାଢ଼ି ନେବା। ଏଇ କୋବିକୁ ଆପଣ ଚାହିଁଲେ ଏମିତି ଖାଲି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଏଠି ଦେଖିପାରୁଥିବେ କୋବି ଗୁଡ଼ିକ ଭଲରେ ଫ୍ରାଏ ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାରେ ଛାଣିକି କାଢ଼ି ନେବି। ଏଠି ମୁଁ କୋବିକୁ ଛାଣିକି କାଢ଼ି ନେଇଛି। ଏବେ କଡ଼େଇରେ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ତେଲ ଗରମ କରି ନେଇଛି। ସେଥିରେ 4ଟି ରସୁଣକୁ ଏମିତି ଏକଦମ ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ମୁଁ ନେଇଛି ଗୋଟେ କଟା କଞ୍ଚା ଲଙ୍କା। ଏବେ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ସ୍ଲାଇସ୍ କରି କାଟିକି ଏଥିରେ ଦେଇଦେବା। ପିଆଜକୁ ଆମକୁ ଭାଜିବାର ନାହିଁ, ଜଷ୍ଟ ଭଲରେ ଗୋଳେଇ ନେବା, ତାପରେ ଏଥିରେ ବାକି ଜିନିଷ ଦେଇଦେବା। ଏଠି ମୁଁ ପିଆଜକୁ ଭଲସେ ଗୋଳେଇ ନେଲା ପରେ ସେଥିରେ ଦେଉଛି ଗାଜର। ଗାଜରକୁ ବି ମୁଁ ପତଳା ଲମ୍ବା ସ୍ଲାଇସ୍ରେ କାଟି ନେଇଛି, ଆଉ କିଛିଟା କ୍ୟାପ୍ସିକମ୍କୁ ବି ସେମିତି କାଟି ନେଇଛି। ଆକୁ ଏବେ ଭଲସେ ଗୋଳେଇ ଦେବା। ଆଉ ଏଥିରେ ମୁଁ ଏଇ ପରିବା ଗୁଡ଼ିକ ଅଳ୍ପ ନେଇଛି ଆଉ ତା ସହିତ କୋବି ଅଧିକା ପରିମାଣରେ ଦେଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ତାକୁ ପୁଣି ଥରେ ଭଲସେ ଗୋଳେଇ ଦେବା। ଆଉ ଆକୁ ଆମେ ଘୋଡ଼ଣୀ ଦେଇ 3ରୁ 4 ମିନିଟ୍ ପାଖାପାଖି କୁକ୍ କରିବା। ଅଧିକା କୁକ୍ କରିବାନି, କାରଣ ପରିବାଟା କ୍ରଞ୍ଚି ରହିଲେ ସେଇଟା ଭଲ ଟେଷ୍ଟ ଆସେ ଫ୍ରାଏଡ଼୍ ରାଇସ୍ରେ। ଏଠି ମୁଁ କିଛି ସମୟ କୁକ୍ କଲା ପରେ ଏଟାକୁ ଆଉଥରେ ଭଲସେ ଗୋଳେଇ ନେବି। ଏବେ ଏଥିରେ ଭାଜିକି ରଖିଥିବା କୋବିକୁ ଦେଇଦେବା। ଆଉ ତା ସହିତ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆକୁ ମୁଁ 90% ପାଖାପାଖି କୁକ୍ କରିଛି, ମାନେ ଟିକେ ହାର୍ଡ଼ ଅଛି, ପୁରା ସଫ୍ଟ ହେଇଗଲେ ଏଇଟା ଗୋଳେଇ ହେଇଯିବ। ଆପଣ ଆ ଜାଗାରେ ଅରୁଆ ଭାତ ବି ନେଇପାରିବେ। ଆଉ ଏଥିରେ ମୁଁ ଦେଉଛି ଗୋଟେ ବଡ଼ ଚାମଚର ସୋୟା ସସ୍, ଆଉ ତା ସହିତ ଗୋଟେ ଚାମଚର ମୁଁ ନେଇଛି ଟମାଟୋ ସସ୍। ଆଉ ଆପଣ ଯଦି ଏଥିରେ ଅରୁଆ ଭାତ ନେଉଛନ୍ତି, ତାହେଲେ ଅରୁଆ ଭାତକୁ ଫ୍ରାଏଡ୍ ରାଇସ୍ ବନେଇବା ପୂର୍ବରୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବେ, ତାହେଲେ ସେଇଟା ଟିକେ ଟାଣ ହେଇଯିବ ଆଉ ଫ୍ରାଏଡ୍ ରାଇସ୍ ବହୁତ ହି ବଢ଼ିଆ ବନିବ। ଯେକୌଣସି ସରୁ ଚାଉଳ ଆପଣ ନେଇପାରିବେ। ଆଉ ଯଦି ଅରୁଆ ଭାତ ବଳି ବି ପଡ଼ିଛି, ସେଥିରେ ବି ଆପଣ ଏମିତିକା ଫ୍ରାଏଡ୍ ରାଇସ୍ ବନେଇ ଖାଇପାରିବେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ଦେବା ଆଉ ଆମର ଏଠି କୋବି ଫ୍ରାଏଡ୍ ରାଇସ୍ ରେଡ଼ି ହେଇଯାଇଛି। ଆପଣ କେବଳ କୋବି ଦେଇକି ବି ଫ୍ରାଏଡ୍ ରାଇସ୍ ବନେଇ ପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ତେବେ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କୋବି ଫ୍ରାଏଡ୍ ରାଇସ୍ କେମିତି ବନିଲା। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।